ସୋନପୁର ମଝିପଡ଼ାଠାରେ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ। ଗତକାଲି ବିଳମ୍ବିତ ରାତିରେ ସୋନପୁର ମଝିପଡ଼ାଠାରେ ସାର୍ବଜନୀନ ମହାକାଳୀପୂଜା ଆରମ୍ଭ ହୋଇଯାଇଛି। ରାତି 10ଟା ବେଳେ ସ୍ଥାନୀୟ ମହାନଦୀ ଦଶମତୀ ଘାଟରେ ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିବା ପରେ ପୂଜା କମିଟିର ସଦସ୍ୟଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ କଳସ ଯାତ୍ରା ଅନୁଷ୍ଠିତ ହୋଇ ପୂଜା ମଣ୍ଡପରେ ପହଞ୍ଚିଥିଲା। ପଦ୍ମନାଭ ପାଢ଼ୀ କର୍ତ୍ତା ଭାବେ ପୂଜାରେ ଭାଗ ନେଇଥିବା ବେଳେ ବୁଲୁ ପୁରୋହିତ ରୀତିନୀତିରେ ମା କାଳୀଙ୍କ ପୂଜା ଓ ଯଜ୍ଞ ପରିଚାଳନା କରିଥିଲେ। ଏହି ଅବସରରେ ଆଜିଠାରୁ ହାତୀସାଲ କଲ୍ୟାଣ ମଣ୍ଡପଠାରେ ମୀନା ବଜାର ଆରମ୍ଭ ହୋଇଛି। ମଝିପଡ଼ା ସମେତ ସାରା ସହରରେ ପୂଜାର ସାଜସଜ୍ଜା ମାଙ୍କ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇ ଉଠିଛି। ଆସନ୍ତା 16 ତାରିଖ ଦିନ ପୂଜା କମିଟି ପକ୍ଷରୁ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବେଳେ ଭକ୍ତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଆସନ୍ତା 23 ତାରିଖଠାରୁ 4 ଦିନ ଧରି ସୁଦୂର କଳାକାରଙ୍କ ଦ୍ୱାରା ବିଭିନ୍ନ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରକାଶ ଥାଉକି ଯେ ଦୀର୍ଘ 55 ବର୍ଷ ଧରି ସୋନପୁର ରାମଧୁନ କ୍ଲବ ଦ୍ୱାରା ଆୟୋଜିତ ମଝିପଡ଼ାରେ ଏହି କାଳୀପୂଜାରେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଲୋକେ ଏକାଠି ସାମିଲ ହୋଇ ଉତ୍ସବ ମନାଇଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।